ସାମ୍ବାଦିକା ମଧୁମିତା ପରିଡାଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ପଦାକୁ ଆସୁଛି। ଏହି ମାମଲାରେ ଏବେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏହାରି ଭିତରେ ଧଉଳି ଥାନା ପୋଲିସ ହାତରେ ଲାଗିଛି ମଧୁମିତାଙ୍କ ହାତଲେଖା ଶେଷ ଚିଠି। ମୃତ୍ୟୁର କାରଣ ଉକ୍ତ ଚିଠିରେ ଥିବା କୁହାଯାଉଛି। ଉକ୍ତ ଚିଠିରେ ତାଙ୍କ ସ୍ୱାମୀଙ୍କ ଅନୈତିକ ପ୍ରେମ ଓ ପ୍ରଥମ ପତ୍ନୀଙ୍କ ବିଷୟରେ ଅନେକ ତଥ୍ୟ ରହିଛି। ତେବେ ଉକ୍ତ ଚିଠି ମଧୁମିତାଙ୍କର ନା ଆଉ କାହାର, ତାକୁ ଯାଞ୍ଚ କରାଯିବ ବୋଲି ପୋଲିସ କହିଛନ୍ତି। ସେପଟେ ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାଙ୍କୁ ପୋଲିସ ଦିନିକିଆ ରିମାଣ୍ଡରେ ଆଣି ଜେରା କରିବା ସହ ପ୍ରମାଣ ଯୋଗାଡ଼ କରୁଛି। ଏହି କ୍ରମେ ପୋଲିସ ଶ୍ରୀଧରକୁ ନେଇ ଧଉଳି ଥାନା ଇନ୍ଦିରା କଲୋନୀ ସ୍ଥିତ ଭଡ଼ା ଘରକୁ ଯାଇଥିଲା। ଉକ୍ତ ଘର ଯାଞ୍ଚ ସମୟରେ ପୋଲିସ ଏହି ଚିଠି ପାଇଥିଲା, ଯେଉଁଥିରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଏପରି ଅନେକ କଥା ଲେଖା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।